ବ୍ରହ୍ମପୁର ଗୋଳନ୍ଥରା ମେଣ୍ଢରାଜପୁରରେ ଅଘଟଣ। ଚଳନ୍ତା ବସ୍ରେ ଲାଗିଲା 11 କେଭି ତାର, 9 ମୃତ, 40 ଗୁରୁତର। ନିର୍ବନ୍ଧ ପାଇଁ ଡଙ୍ଗଲପାଟୁରୁ ଚିକରଡ଼ାକୁ ଯାଉଥିଲେ ପରିବାର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? ବିଦ୍ୟୁତ ବିଭାଗର ଅବହେଳାକୁ ନେଇ ଉଠିଲା ପ୍ରଶ୍ନ। ଗାଁ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନଥିଲେ କର୍ମଚାରୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ଜୋର ଧରିଲା ଆବାସ ରାଜନୀତି। ତାଲିକା ପ୍ରସ୍ତୁତ ନ କରି କିଭଳି 20 ଲକ୍ଷ ଘର ବାଣ୍ଟିବେ ରାଜ୍ୟ ସରକାର, ପ୍ରଶ୍ନ ଉଠାଇଲା ବିଜେପି। କଂଗ୍ରେସର ଅଭିଯୋଗ, ଘର ପାଉନାହାନ୍ତି ଯୋଗ୍ୟ ହିତାଧିକାରୀ। ବିଜେଡିର ଜବାବ, ବିରୋଧୀଙ୍କ ଅଭିଯୋଗ ନିରାଧାର। ନା ସାରୁଛନ୍ତି ଘର କାମ, ନା ଦେଉଛନ୍ତି ଧରା ଛୁଆଁ। ପିଏମ୍ ଆବାସ ଯୋଜନାରେ ଟଙ୍କା ପାଇ ବସିଗଲେ ହିତାଧିକାରୀ। କାର୍ଯ୍ୟାନୁଷ୍ଠାନ ଭୟରେ ହରକତ ହେଉଛନ୍ତି ଜେଇ ଓ ଜିଆରଏସ୍। ଲୋକଙ୍କ ଦୁଆରେ ଘଣ୍ଟ ବାଡେଇ ହେଉଛନ୍ତି ନେହୁରା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ଦିଲ୍ଲୀ ରାଜନୀତି। ଏକ୍ଜାକ୍ଟ ପୋଲ୍ ପାଇଁ ଅପେକ୍ଷା କରିବାକୁ କହିଲା ବିଜେପି। ସେପଟେ ବିଜେଡି କହିଲା, ପ୍ରତିଶ୍ରୁତି ପୂରଣ କରିନଥିବାରୁ ଜାତୀୟ ଦଳର ଦୁର୍ଗତି। କଂଗ୍ରେସ ମାନିଲା, ଲୋକଙ୍କ ପ୍ରତି ଥିବା ପ୍ରତିଶ୍ରୁତିବଦ୍ଧତା ହିଁ ଆପ୍ ବିଜୟର କାରଣ। ଏବଂ ଅଦିନିଆ ବର୍ଷା ଉଜାଡ଼ିଲା ଫସଲ। ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପନିପରିବା ଚାଷ ନଷ୍ଟ। ନୟାଗଡ଼ରେ ଭିଜିଲା ଧାନ ମଣ୍ଡି। ଋଣ ଶୁଝିବା ଚିନ୍ତାରେ ଚାଷୀ।